ଗତକାଲି ଅପରାହ୍ନ ସମୟରେ କଟକ ସାଲେପୁର ନାଳିଆମୁହଁ ଛକ ନିକଟରେ ଏକ ବଡ଼ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣଙ୍କ ଜୀବନ ଯାଇଛି। ସୂଚନା ମୁତାବକ, କଟକ ସାଲେପୁର ରାସ୍ତାର ନାଳିଆମୁହଁ ଛକ ନିକଟରେ ଦୁଇ କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ଜଣଙ୍କ ମଧ୍ୟରୁ ଦୁଇ ଗୁରୁତର, ଜଣେ ମୃତ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ନାନପୁରର ଶ୍ରୀକାନ୍ତ ସେଠୀ ଏବଂ ତାଙ୍କ ମା ସରସ୍ୱତୀ ସେଠୀ କଟକ ମେଡିକାଲରୁ କେନ୍ଦ୍ରାପଡ଼ା ଅଭିମୁଖେ ଏକ କାର୍ ଯୋଗେ ଯାଉଥିବା ବେଳେ କେନ୍ଦ୍ରାପଡ଼ାରୁ କଟକ ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ଅନ୍ୟ ଏକ କାର୍ ନାଲିଆମୁହଁ ଛକ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଗୁରୁତରମାନଙ୍କୁ ପ୍ରଥମେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଣାଯାଇଥିଲା ଏବଂ ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଥିଲେ। କେନ୍ଦ୍ରାପଡ଼ାର ଦୁଇ ଗୁରୁତରଙ୍କୁ ଅଧିକ ଚିକିତ୍ସା ନିମନ୍ତେ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ କାର୍ରେ ଥିବା ମୃତକଙ୍କର କୌଣସି ପରିଚୟ ମିଳିପାରିନାହିଁ। ତେବେ ଶବ ବ୍ୟବଚ୍ଛେଦ ବ୍ୟବସ୍ଥା କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଙ୍କର ହେଡ଼୍ ଇଞ୍ଜୁରି ଅଛି, ସ୍କାଲ୍ପଟା ଉଠିଯାଇଛି। ସେମାନେ ଦୁଇ ଜଣଙ୍କୁ ପ୍ରାଥମିକ ଚିକିତ୍ସା ଦେଇକି ଆମେ ରେଫର୍ କରିଦେଇଛୁ NCCT scan ପାଇଁ। ମାନେ ଜଣେ ହେଉଛନ୍ତି ମା ଆଉ ପୁଅ, ଆଉ ଜଣେ ଅଛନ୍ତି ଯିଏ ସେ ମୃତକ ଘୋଷଣା ହେଇଯାଇଛନ୍ତି, ଆଉ ତାଙ୍କୁ ଏବେ ପୋଷ୍ଟମର୍ଟମ୍ ପାଇଁ ଆମେ ପଠାଇଦେବୁ। ନା, ପରିଚୟ ମିଳିନି ଆଜ୍ଞା।
ମୋ ନାଁ ଶ୍ରୀକାନ୍ତ କୁମାର ସେଠୀ, ଘର ନରଣପୁର, କେନ୍ଦ୍ରାପଡ଼ା ସଦର ଥାନା। ମୁଁ ଆସିଥିଲି ବୋଉକୁ ନେଇ ଆକ୍ଚୁଆଲି ଦେଖିବାକୁ। ବୋଉ ଦେହ ଭଲ ନଥିଲା, ଗୋଡ଼ ଇଏ ହେଇଥିଲା। ମୁଁ ଓଡ଼ିଶା ଅର୍ଥୋପେଡ଼ିକରେ ଦେଖେଇକିରି ଆସୁଥିଲି, ଖାଇକିରି ତ ଆସିଛୁ। ସେ କାର୍ ବାଲା ତା ବାଁ ପଟରୁ ଡାହାଣକୁ ପଳେଇଲା, ଆମ ବାଁ ପଟକୁ ସେ ପଳେଇଲା। ଆଉ ମୁହାଁମୁହିଁ ବାଡ଼ା ହେଲା। ଆଉ କ'ଣ ଅଛି ତ ମୁଁ ଦେଖିନି ବୋଉକୁ କ'ଣ ଅଛି। ତା ହାତ ଭାଙ୍ଗି ଯାଇଛି ଦେଖାଯାଉଥିଲା, ମୋର ତ ମୁଣ୍ଡ ଫାଟି ଯାଇଛି। ଆଉ ଡକ୍ଟର କହୁଛନ୍ତି CT scan ହେବ, କଟକ ଯିବାକୁ ପଡ଼ିବ ମୋତେ।
କଟକରୁ ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।